କରୋନା ପରିସ୍ଥିତିକୁ ଦେଖି ସରକାର ଲୋକଙ୍କୁ ବହୁ ସଚେତନ କରାଉଥିଲେ ମଧ୍ୟ ଅଧିକାଂଶ ଲୋକେ ଏହାକୁ ଖୁଲୁମ ଖୁଲା ଉଲ୍ଲଂଘନ କରୁଥିବାର ନଜର ଆସୁଛନ୍ତି। କରୋନା ପାଇଁ ସଚେତନ ରହିବାକୁ ସରକାର ପରାମର୍ଶ ଦେବା ସହିତ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ହେଲେ କେତେକ ଅମାନିଆ ମାସ୍କ ନ ପିନ୍ଧିବା ସମୟରେ ଧରା ପଡ଼ିଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଜୋରିମାନା ବି ଆଦାୟ କରାଯାଉଛି। ମଣିଷ ବଦଳରେ କୁକୁର ପିନ୍ଧିଲା ମାସ୍କ। ମୁଁ ମାସ୍କ ପିନ୍ଧିବିନି, କୁକୁର ପିନ୍ଧିବ। ମୁଁ ମରିବି, ହେଲେ କୁକୁରକୁ ମରିବାକୁ ଦେବିନି। ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଆପଣ ବି ହସି ହସି ବେଦାମ ହୋଇଯିବେ। ଘଟଣାଟିରୁ ଯାହା ଜଣାପଡ଼ିଛି, ମୋହନଲାଲ ନାମକ ଜଣେ ବ୍ୟକ୍ତି ମାସ୍କକୁ ନିଜେ ନ ପିନ୍ଧି କୁକୁରକୁ ପିନ୍ଧାଇଛନ୍ତି ଏବଂ କାନ୍ଧ ଉପରେ ବସାଇ ନେବା ସମୟରେ ଜଣେ ବ୍ୟକ୍ତି ତାଙ୍କୁ କିଛି ପଚାରୁଥିବାର ନଜର ଆସିଛି। ବ୍ୟକ୍ତି ଜଣକ ତାଙ୍କ ନିକଟକୁ ଯାଇ ପଚାରିଥିଲେ, ଏଭଳି ମହାମାରୀ ସମୟରେ ତୁମେ ମାସ୍କ ନ ପିନ୍ଧି କୁକୁରକୁ କାହିଁକି ପିନ୍ଧାଇଛ? ଏହାପରେ ଗରିବ ବ୍ୟକ୍ତି ଜଣକ କହିଥିଲେ କି, ମୁଁ ତ ଦିନେ ନା ଦିନେ ମରିବି, କିନ୍ତୁ ୟାକୁ ମରିବାକୁ ଦେବି ନାହିଁ। ପିଲାଟି ଦିନରୁ ଆକୁ ପାଳି ଆସିଛି, ଇଏ ମୋର ସନ୍ତାନ। ଇନଷ୍ଟାଗ୍ରାମରେ ଟ୍ୱିଟ୍ ହେବା ପରେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହୋଇଯାଇଥିଲା। ଏହାକୁ ଦେଖିଲା ପରେ ବହୁ ମଜାଳିଆ କମେଣ୍ଟ ମଧ୍ୟ ଏହି ଭିଡ଼ିଓଟିରେ ଦେଖିବାକୁ ମିଳୁଛି। ଜଣେ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଏହାକୁ କୁହନ୍ତି ପଶୁ ପ୍ରେମ। ଆଉ ଜଣେ ଲେଖିଛନ୍ତି, ଆପଣ ବି ଯଦି ମାସ୍କ ବ୍ୟବହାର କରିବେ, କୁକୁର ସହିତ ନିଜ ଜୀବନ ବି ରକ୍ଷା କରିପାରିବେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।